ଖାକିରେ ଦାଗ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଜେଲ ଗଲେ ପୋଲିସ ବାବୁ। 4 କ୍ୱିଣ୍ଟାଲ ଗଞ୍ଜେଇ ସହ ମାଲକାନଗିରି ମାଥିଲି ଥାନା କର୍ତ୍ତନପାଲି ଫାଣ୍ଡି ଅଧିକାରୀ ଗିରଫ ହୋଇଛନ୍ତି। ଜୟଦାସ ଖରାଙ୍କ ବିରୁଦ୍ଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗତ ଏକ ବର୍ଷ ଧରି ଜୟଦାସ ଖରା କର୍ତ୍ତନପାଲି ଫାଣ୍ଡି ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ବେଳେ ସେ ଗଞ୍ଜେଇ ମାଫିଆଙ୍କ ସହ ସମ୍ପର୍କ ରଖିଥିଲେ। ମାଲକାନଗିରି ଜିଲ୍ଲାରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଜୟଦାସ ଖରା ଦୀର୍ଘ ବର୍ଷ ଧରି ଗଞ୍ଜେଇ କାରବାରରେ ଲିପ୍ତ ଥିଲେ। ଏହାପରେ ପୋଲିସ ତାଙ୍କ ଉପରେ ନଜର ରଖିଥିଲା। 2 ଦିନ ତଳେ ସେ ଗଞ୍ଜେଇ ଚାଲାଣ ଲାଗି ଗାଡ଼ି ସନ୍ଧାନ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଶେଷରେ ଏଏସ୍ଆଇଙ୍କୁ ଗଞ୍ଜେଇ ସହ ଗିରଫ କରିଛି ମାଲକାନଗିରି ପୋଲିସ। ତାଙ୍କ ସହ ତିନି ଜଣ ଗଞ୍ଜେଇ ମାଫିଆ, ଗୋଟିଏ କାର୍, ମୋଟରସାଇକେଲ, ମୋବାଇଲ ଫୋନ୍ ଜବତ କରିବା ସହ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।